ମହିଳାମାନେ ମଧ୍ୟ ଅନେକ ଜାଗାରେ ପୁଅମାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ତାଙ୍କଠୁ ଖାଉଛନ୍ତି, ପିଉଛନ୍ତି, ପବ୍ ଯାଉଛନ୍ତି, ବାରରେ ମଦ ପିଉଛନ୍ତି ତାଙ୍କ ସାଙ୍ଗରେ, ସବୁ ପ୍ରକାର କରିସାରିଲା ପରେ, ତାଙ୍କୁ ଶୋଷଣ ହେଇସାରିଲା ପରେ, ଯେତେ ପୁରୁଷର ବବଲୁ ଗମ୍ରୁ ଯଦି ମିଠା ସରିଗଲା ପରେ ତାକୁ ଥୁପ୍ କରି ଲୋକ ଫୋପାଡ଼ି ଦିଅନ୍ତି। ଯେତେବେଳେ ଗୋଟେ ପୁରୁଷ ପାଖରୁ ଯେତେବେଳେ ପଇସା ସରିଯାଉଛି, ଯେତେବେଳେ ସିଏ ସର୍ବହରା ହେଇଯାଉଛି, ସେଥିରେ ମଧ୍ୟ ମହିଳାମାନେ ତାକୁ ଥୁପ୍ କରି ଫୋପାଡ଼ି ଦେଉଛନ୍ତି। ହିନ୍ଦୁ ଲୋକଟେ, ହିନ୍ଦୁ ମ୍ୟାରେଜ୍ ଲ ଅନୁସାରେ କୌଣସି ପ୍ରକାର ଭାବରେ ଦ୍ୱିତୀୟ ସ୍ତ୍ରୀକୁ ଲିଗାଲ ରାଇଟ୍ସ ମିଳିପାରିବ ନାହିଁ। ଯଦି ଜଣେ ମ୍ୟାରେଡ୍ ଲୋକଟେ ସିଏ ମନେକର ଗୋଟେ ଲିଭ୍ ଇନ୍ରେ ରହିଥିବ, that is important. ଯଦି ସିଏ ଲିଭ୍ ଇନ୍ ହେଇଥିବ, ତାକୁ ଯଦି ସ୍ତ୍ରୀର ମାନ୍ୟତା ଦିଆଯିବ, ତାହେଲେ ଲଟାକୁ ଡାଇରେକ୍ଟ ଭାୟୋଲେସନ୍ ହେଲା, ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଡାଇରେକ୍ଟ କଣ୍ଟେମ୍ପ୍ଟ ହେଇଗଲା। ତେଣୁ ସେ ଦ୍ୱିତୀୟ ସ୍ତ୍ରୀଟା କୌଣସି ପ୍ରକାର ଲିଗାଲ ରାଇଟ୍ସ ସେ ପାଇପାରିବ ନାହିଁ। ଆପଣ ଦେଖିବେ ଯେ ଲିଭ୍ ଇନ୍ ରିଲେସନସିପ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଦୁଇ ଜଣ ଯାକ ସାଙ୍ଗ ହେଇକି ଲିଭ୍ ଇନ୍ରେ ରହିଥିବେ, ଆପଣ ପ୍ରଥମେ କୋର୍ଟକୁ ପ୍ରମାଣ କରିବା ଦରକାର ଯେ ଆପଣ ଲିଭ୍ ଇନ୍ରେ ଥିଲେ। ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି କେତେ ବର୍ଷ ଧରି ଆପଣ ଲିଭ୍ ଇନ୍ରେ ଥିଲେ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ମଧ୍ୟ ତା ଦେହରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟଟା ଯେଉଁ ଅଛି, ଗୋଟେ ବଡ଼ ଜଜମେଣ୍ଟଟା ଅଛି, ସେ ଜଜମେଣ୍ଟଟା ପୁରା ସମ୍ପୂର୍ଣ୍ଣ ଭାବେ ପଢ଼ିଲେ ଜଣାପଡ଼ିବ ତା ଦେହରେ ପର୍ଟିକୁଲାର କେତେ ବର୍ଷ ବୋଲି ଲେଖା ହେଇଛି ନା ନାହିଁ। ତେଣୁ ସେଇ ଜିନିଷଟା କ୍ଲାରିଫାଇ ହେଇସାରିଲା ପରେ ଯାହା ଜଣାପଡ଼ିବ ସେମାନଙ୍କ ଇଏଟାକୁ, ମ୍ୟାରେଜଟାକୁ ବୈଧ ବୋଲି ଘୋଷଣା କରାଯିବ କି ନାହିଁ। ଆଉ ଗୋଟେ ଜିନିଷ ଯଦି ଆପଣ କହିବେ ଯେ ଏଇଟା ଗୋଟେ କଣ୍ଟ୍ରାଡିକ୍ଟର ହେବ ଏବଂ ଏହାକୁ ଗୋଟେ ରିଭ୍ୟୁ ପିଟିସନ୍ ମଧ୍ୟ ଫାଇଲ୍ ହେବ। କାହିଁକି? ମନେକର ଗୋଟେ ହିନ୍ଦୁ ଘରର ଗୋଟେ ହିନ୍ଦୁ ଲୋକଟେ, ହିନ୍ଦୁ ମ୍ୟାରେଜ୍ ଲ ଅନୁସାରେ କୌଣସି ପ୍ରକାର ଭାବରେ ଦ୍ୱିତୀୟ ସ୍ତ୍ରୀକୁ ଲିଗାଲ ରାଇଟ୍ସ ମିଳିପାରିବ ନାହିଁ। ଯଦି ଜଣେ ମ୍ୟାରେଡ୍ ଲୋକଟେ ସିଏ ମନେକର ଗୋଟେ ଲିଭ୍ ଇନ୍ରେ ରହିଥିବ, that is important. ଯଦି ସିଏ ଲିଭ୍ ଇନ୍ ହେଇଥିବ, ତାକୁ ଯଦି ସ୍ତ୍ରୀର ମାନ୍ୟତା ଦିଆଯିବ, ତାହେଲେ ଲଟାକୁ ଡାଇରେକ୍ଟ ଭାୟୋଲେସନ୍ ହେଲା, ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଡାଇରେକ୍ଟ କଣ୍ଟେମ୍ପ୍ଟ ହେଇଗଲା। ତେଣୁ ସେ ଦ୍ୱିତୀୟ ସ୍ତ୍ରୀଟା କୌଣସି ପ୍ରକାର ଲିଗାଲ ରାଇଟ୍ସ ସେ ପାଇପାରିବ ନାହିଁ। ତେଣୁ ସେ ଯେଉଁ ଲ, ଯେଉଁ ଜଜମେଣ୍ଟଟା ଆସିଛି, ଜଜମେଣ୍ଟଟାକୁ ପଢ଼ି ସାରିଲା ପରେ ହିଁ କେବଳ କ୍ଲାରିଫାଇ ଆମେ କରିପାରିବା କେତେ ବର୍ଷ ପାଇଁ ଲିଭ୍ ଇନ୍ ରହିଥିବା ଦରକାର, କ'ଣ ତା ଦେହରେ କ୍ଲାରିଫାଇ ଅଛି, କେଉଁ କାହାକୁ ବୋଲି ସ୍ତ୍ରୀ ବୋଲି ମାନ୍ୟତା ଦିଆଯିବ, ସେ ପୁରୁଷଟି ବିବାହିତ କରି ପୂର୍ବରୁ ବିବାହିତ ଥିବ କି ତା'ର ଛାଡ଼ପତ୍ର ହେଇଯାଇଥିବ କି ଛାଡ଼ପତ୍ର ମାମଲା ଥିବ, ବହୁତ ପ୍ରକାର ସିମ୍ପଟମ୍ ରହିଛି। ତେଣୁ ଟୋଟାଲ୍ ଜିନିଷଟାକୁ ଯଦି ଆପଣ ଆନାଲିସିସ୍ କରିବେ, କୌଣସି ପ୍ରକାର ଭାବରେ ଏଇଭଳି ଭାବରେ ଜିନିଷ ଅନ୍ଧ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଲେଖିନଥିବେ ଯେ ଲିଭ୍ ଇନ୍ରେ ଖାଲି ରହିଗଲେ ତାଙ୍କୁ ସ୍ତ୍ରୀ ବୋଲି ମାନ୍ୟତା ଦିଆଯିବ। କାହିଁକି ନା ଆପଣ ମନେକର ଜଣେ ବିବାହିତ, ତେଣୁ ଦ୍ୱିତୀୟ ସ୍ତ୍ରୀଟା କେମିତି କାଉଣ୍ଟ ହେବ? ତେଣୁ ଏଇଟା ହେଇନଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟଟା ହେଇଛି, ମୁଁ ଆପଣଙ୍କୁ ପୂର୍ବରୁ ବି କ୍ଲାରିଫାଏ କଲି, ସେ ଜଜମେଣ୍ଟଟାକୁ କେବଳ ଦେଖିଲେ ଏବେ ଏଭଳି ଭାବରେ କୌଣସି ପ୍ରକାର ଲେଖା ହେଇନଥିବ ବୋଲି ମୋର ଜଜମେଣ୍ଟ ହେଇନଥିବ। କାହିଁକି? ଆପଣ ଯେଉଁଟା ମୁଁ କ୍ଲାରିଫାଏ କଲି, ମନେକର କେବଳ ଅବିବାହିତ ପୁରୁଷ ଲୋକମାନେ ତ ଲିଭ୍ ଇନ୍ ରହୁଛନ୍ତି ତା ନୁହେଁ। ଅନେକ ଜାଗାରେ ଆପଣ ଦେଖିବେ, ଆନାଲିସିସ୍ କରିବେ, ଯେଉଁମାନେ ବିବାହିତ ପୁରୁଷ ସେମାନେ ମଧ୍ୟ ଅନେକ ଜାଗାରେ ଲିଭ୍ ଇନ୍ରେ ରହୁଛନ୍ତି। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ 497ଟାକୁ ଲିଗାଲାଇଜ୍ କରିଦେଲେ ଯେ କୌଣସି ପ୍ରକାର ଆଡଲ୍ଟରି is not offence ବୋଲି ଯେଉଁଟା କହିଲେ, ଯେଉଁଟା ରାଇଟ୍ ଲିବର୍ଟି, ବଞ୍ଚିବାର ଅଧିକାରର କଥା କହିଲେ, ସମ୍ମାନର ସହ ବଞ୍ଚିବାର ଅଧିକାର କଥା କହିଲେ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need। ଯଦି ଗୋଟେ ପୁରୁଷ କିମ୍ବା ଗୋଟେ ସ୍ତ୍ରୀ ତାଙ୍କର ସେଇଟା ରିକ୍ୱାରମେଣ୍ଟ ଅଛି ଏବଂ ଦୁଇ ଜଣ ଯାକ ଏଗ୍ରି ଅଛନ୍ତି, ତାହେଲେ ସେମାନେ ଦୁଇ ଜଣ ଯାକ ଏକାଠି ହେଇକି ରହିପାରିବେ। ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନେ ଭର୍ଡିକ୍ଟ ରହିଛି। ଯଦି ଭର୍ଡିକ୍ଟ ରହିଛି, ଯଦି ଦୁଇ ଜଣ ଯାକ ଲିଗାଲ ସ୍ତ୍ରୀ ବୋଲି ତାକୁ ପ୍ରମାଣିତ ହେଇଯିବ, ତାହେଲେ ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ହେବ। ତେଣୁ ଏଇଟା ହେଇନଥିବ ବୋଲି ମୁଁ ଫିଲ୍ କରୁଛି। ହେବା କଥା ତ। କାହିଁକି ନା ଦେଖନ୍ତୁ, ଦୁଇ ଜଣ ମନେକର ଲିଭ୍ ଇନ୍ରେ ରହିଲେ, ଗୋଟେ ପୁଅ ଏବଂ ଝିଅ ଦୁଇ ଜଣ ଯାକ ଲିଭ୍ ଇନ୍ରେ ରହିଲେ, ସିଏ ଦୁଇ ଜଣ ଯାକ ଯେଉଁ ଅଫେନ୍ସଟା କଲେ, ସେ ଦୁଇ ଜଣ ଯାକ ତାଙ୍କ they are enjoying the life। ତାଙ୍କ ପାଖରୁ ଯେଉଁ ଛୁଆଟା ଜନ୍ମ ହେବ, ସିଏ କାହିଁକି ଦଣ୍ଡ ପାଇବ? That is important. ତେଣୁ ଯେହେତୁ ସିଏ ଦଣ୍ଡ ପାଇବନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ତା ଦେହରେ ଯେ ତାର DNA test କରାଯିବ। ଯଦି DNA ଟେଷ୍ଟରେ ବାହାରିବ, ବାପା ମା ଦୁଇ ଜଣ ଯାକର DNA ଟେଷ୍ଟରେ ବାହାରିବ, ଦୁଇ ଜଣ ଯାକର ମିଶ୍ରଣରେ ତାଙ୍କର ସେ ଛୁଆଟି ଜନ୍ମ ହେଇଛି, ସେ ନିଶ୍ଚିତ ଭାବରେ ବାପର ସମ୍ପତ୍ତି ପାଇବା କଥା ଏବଂ ପାଇବ ମଧ୍ୟ। ମାର ବି ସମ୍ପତ୍ତି ସେ ପାଇବ, ବୋଥଙ୍କର। ଆପଣ ଆର୍ଟିକଲ 14 ଯଦି ଦେଖିବେ, କ୍ଲିୟର ମେନସନ୍ ହେଇଛି ତା ଦେହରେ, men and women are equal right। ଯେମିତି ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସେ ସମ୍ପତ୍ତି ଯେଭଳି ଭାବରେ ପାଇବ, ଯେମିତି ବାପର ସମ୍ପତ୍ତି ଉପରେ ତାର ରାଇଟ୍ସ ଅଛି, ଲିଗାଲ ରାଇଟ୍ସ ଅଛି, ଠିକ୍ ସେଇଭଳି ଭାବରେ ମାର ସମ୍ପତ୍ତି ଉପରେ ମଧ୍ୟ ତାର ଲିଗାଲ ରାଇଟ୍ସ ରହିଛି। ନିଶ୍ଚିତ ଭାବରେ ଏଇଟାକୁ ଯଦି ଆପଣ ମୋତେ ଇଣ୍ଡିପେଣ୍ଡେଣ୍ଟଲି ପଚାରିବେ, ମୁଁ ତାହେଲେ କହିବି ଏଇଟା ଗୋଟେ ଭାରି ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଗୋଟେ ନିଷ୍ପାପ ଶିଶୁ ସିଏ କାହିଁକି ସଫର ହେବ? ତାର କ'ଣ ବଞ୍ଚିବାର ଅଧିକାର ନାହିଁ? ତାର କ'ଣ ପାଠ ପଢ଼ିବାର ଅଧିକାର ନାହିଁ? ନିଶ୍ଚିତ ଭାବରେ ତାର ପାଠ ପଢ଼ିବାର ଅଧିକାର ରହିଛି, ତାର ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ରହିଛି, right to life, right to study, right to survive, ତାର ସବୁ ପ୍ରକାର ରାଇଟ୍ ଟୁ ହେଲ୍ଥ, ତାର ସବୁ ପ୍ରକାର ଜିନିଷ ରହିଛି। ତେଣୁ ଆପଣମାନେ ଦୁଇ ଜଣ ଯାକ ମିଶିକି ଛୁଆଟିଏ ଜନ୍ମ କଲେ ସିଏ କାହିଁକି ଦଣ୍ଡ ପାଇବ? ତେଣୁ ସିଏ ନିଶ୍ଚିତ ଭାବରେ ତମର ଦୁଇ ଜଣ ଯାକ ପାଖରେ ତାର ଲିଗାଲ ରାଇଟ୍ସ ଅଛି। ଯେମିତି ବାପା ପାଖରେ ରହିଛି, ସେମିତି ମା ପାଖରେ ମଧ୍ୟ ତାର ଲିଗାଲ ରାଇଟ୍ସ ରହିଛି। କିନ୍ତୁ DNA ଟେଷ୍ଟରେ ଏଇଟା ପ୍ରମାଣ ହେବା ଦରକାର, ସେଇ ଯେଉଁ ପର୍ଟିକୁଲାର ସେ ଯେଉଁ ଛୁଆଟି ଏଇ ବାପ ଏବଂ ମାଆର ମିଶ୍ରଣରେ ସେ ଛୁଆଟା ଜନ୍ମ ହେଇଛି। ଦେଖନ୍ତୁ, ସେଇଟା ହେଉଛି ଏଇଟା ଗୋଟେ ଭାରି କଣ୍ଟ୍ରାଡିକ୍ସନ୍ କ୍ୱେଶ୍ଚିନ୍।
କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ କହିଛନ୍ତି, ଯେଉଁମାନେ ଦୁଇ ଜଣ ଯାକ ଯଦି ପ୍ରାପ୍ତ ବୟସ୍କ ଏବଂ ଦୁଇ ଜଣ ଯାକ ଯଦି ୱେଲ୍ ଏଜୁକେଟେଡ଼, ସେମାନେ ଯଦି ଦୁଇ ଜଣ ଯାକ ଚାହିଁବେ, ଦୁଇ ଜଣ ଯାକ କନସେଣ୍ଟରେ ନିଜେ ସେକ୍ସୁଆଲ୍ ରିଲେସନ୍ ରଖିପାରିବେ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଅଫେନ୍ସ କିଛି ତା ଦେହରେ ନୁହେଁ, କାହିଁକିନା ଦୁଇ ଜଣ ଯାକ ୱେଲ୍ ଏଜୁକେଟେଡ଼, ପାଠ ତ ମୂର୍ଖ କେହି ନୁହନ୍ତି ନା, ପାଠ ପଢ଼ୁଥିବା ଲୋକ ଏବଂ ପ୍ରାପ୍ତବୟସ୍କ, ତେଣୁ ସେମାନେ ନିଜ ସମ୍ପର୍କ ରଖିପାରିବେ। ଏଇଟା କୌଣସି ପ୍ରକାର ଅଫେନ୍ସ ବୋଲି ଗଣାଯିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଆମେ କିଏ ସୁପ୍ରିମକୋର୍ଟଙ୍କୁ କୋଶ୍ଚିନ୍ କରିବା ପାଇଁ? ଦେଖନ୍ତୁ, ମାନେ ଆପଣ କହିବା କଥା ଯେ ଯେଉଁମାନେ ଲଭ୍ ଆଫେକ୍ସନରେ ରହୁଛନ୍ତି ଏବଂ ପର ମୁହୂର୍ତ୍ତରେ ମ୍ୟାରେଜ୍ କରୁନାହାନ୍ତି, ସେଠି ଖାଲି ପୁରୁଷମାନଙ୍କର କଥା ନୁହେଁ, ମହିଳାମାନେ ମଧ୍ୟ ଅନେକ ଜାଗାରେ ପୁଅମାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ତାଙ୍କଠୁ ଖାଉଛନ୍ତି, ପିଉଛନ୍ତି, ପବ୍ ଯାଉଛନ୍ତି, ବାରରେ ମଦ ପିଉଛନ୍ତି ତାଙ୍କ ସାଙ୍ଗରେ, ସବୁ ପ୍ରକାର କରିସାରିଲା ପରେ, ତାଙ୍କୁ ଶୋଷଣ ହେଇସାରିଲା ପରେ, ଯେତେ ପୁରୁଷର ବବଲୁ ଗମ୍ରୁ ଯଦି ମିଠା ସରିଗଲା ପରେ ତାକୁ ଥୁପ୍ କରି ଲୋକ ଫୋପାଡ଼ି ଦିଅନ୍ତି, ଯେତେବେଳେ ଗୋଟେ ପୁରୁଷ ପାଖରୁ ଯେତେବେଳେ ପଇସା ସରିଯାଉଛି, ଯେତେବେଳେ ସିଏ ସର୍ବହରା ହେଇଯାଉଛି, ସେଥିରେ ମଧ୍ୟ ମହିଳାମାନେ ତାକୁ ଥୁପ୍ କରି ଫୋପାଡ଼ି ଦେଉଛନ୍ତି। ତା ପାଇଁ ମଧ୍ୟ ଆଇନର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଆଇନଟା ରହିଛି କେବଳ ମହିଳାମାନଙ୍କ କ୍ଷେତ୍ରରେ ରହିଛି 493ଟା, ଏଠି ମଧ୍ୟ ପୁରୁଷମାନଙ୍କ ପାଇଁ ମଧ୍ୟ ଆଇନର ଆବଶ୍ୟକତା ରହିଛି। କେବଳ ପୁରୁଷମାନେ ନିର୍ଯାତିତ ମହିଳାମାନେ ନୁହେଁ, କିମ୍ବା ମହିଳାମାନେ ନିର୍ଯାତିତ ପୁରୁଷମାନେ ନୁହେଁ, ସେଟା ମିଛ କଥା। ପୁରୁଷମାନେ ଯେଉଁଭଳି ଭାବରେ ନିର୍ଯାତିତ, ମହିଳାମାନେ ମଧ୍ୟ ନିର୍ଯାତିତ। ତେଣୁ law should equal for all.